ଜୟ ଜଗନ୍ନାଥ। ମା ଦକ୍ଷିଣକାଳୀ। ମୋ ମା ଦକ୍ଷିଣକାଳୀଙ୍କର ପୂଜା କମିଟିର ପ୍ରେସିଡେଣ୍ଟ, ସଭାପତି। ବର୍ତ୍ତମାନ ପାଇଁ ମୁଁ ଆମର ମୁଖ୍ୟ ଯିଏକି ଆମ ପରିଚାଳକ, ଏ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ବହନ କରିଛନ୍ତି ରବିନାରାୟଣ ବାନାର୍ଜୀଙ୍କୁ। ଏ ଅନୁଷ୍ଠାନ କେବେଠୁ ଆରମ୍ଭ ହେଲା, ଏ ଅନୁଷ୍ଠାନ ମାଆଙ୍କର ମହିମା କ'ଣ, କେତେ ଭକ୍ତ ଏଠି ଉପସ୍ଥିତ ହୁଅନ୍ତି, ଆପଣମାନେ ତାଙ୍କଠୁ ଶ୍ରବଣ କରନ୍ତୁ।
ଜୟତଂ ଓଁ ଜୟତଂ ଦେବୀ ଚାମୁଣ୍ଡେ, ଜୟ ଦୁଃଖାପହାରିଣୀ, ଜୟ ସର୍ବଗତେ ଦୁର୍ଗେ କାଳରାତ୍ରି ନମସ୍ତୁତେ। ମା ଦକ୍ଷିଣ କାଳିକାଇ ନମ। ଆଜିଠୁ ମାନେ ବହୁତ ବର୍ଷ ପୂର୍ବେ, ପ୍ରାୟ 800 ବର୍ଷ ପୂର୍ବେ ମା ଦକ୍ଷିଣକାଳୀଙ୍କର ଏଇ ଚିରସ୍ରୋତା ପୂର୍ଣ୍ଣତୟା ପ୍ରାଚୀ ନଦୀରେ ଆବିର୍ଭୂତା ହୋଇଥିଲେ। ତାଙ୍କ ସଙ୍ଗରେ ବାବା ଚନ୍ଦ୍ରଶେଖର ମଧ୍ୟ ଚନ୍ଦ୍ରମୂଳରେ ଆବିର୍ଭୂତ ହୋଇଛନ୍ତି। ସେହି ଦିନଠାରୁ ଅନେକ ବର୍ଷଠାରୁ ଚିରାଚରିତ ଭାବରେ ବର୍ଷ ବର୍ଷ ଧରି ମା ଦକ୍ଷିଣକାଳୀଙ୍କର ଏ ବାର୍ଷିକ ପୂଜା ମହୋତ୍ସବ ଚାଲି ଆସିଛି ଏବଂ ଏହି ମହୋତ୍ସବରେ, ଏହି ପୂଜା ଉତ୍ସବରେ ଆମର ଗ୍ରାମବାସୀ, ଏ ପାଖ ପୁରୀ ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଏ ଯେତେ ଏ ଅଞ୍ଚଳର ଲୋକମାନଙ୍କର ଭକ୍ତମାନେ ସବୁ ମା ସହଯୋଗ କରିଛନ୍ତି ଏବଂ ସେଇ ସହଯୋଗ ତାଙ୍କର ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ଉଦ୍ଦେଶ୍ୟରେ ସମସ୍ତେ ସଭକ୍ତିକ ସଶ୍ରଦ୍ଧା ଯୁକ୍ତ ହୋଇ ମାଆଙ୍କୁ ଦର୍ଶନ କରନ୍ତି। ହଜାର ହଜାର ଲୋକ ମାଆଙ୍କର କୃପା ଲାଭ କରନ୍ତି। ଏଣୁ ଏ ବର୍ଷ ମଧ୍ୟ ଏଇ ଗତ ମହାମାରୀ କୋଭିଡ଼ରେ ଟିକେ ପୂଜା ଲୋକମାନେ ଦର୍ଶନ କରିପାରିନଥିଲେ। ଏ ବର୍ଷ ଆନନ୍ଦ ଉଲ୍ଲାସରେ ମା ଦକ୍ଷିଣକାଳୀଙ୍କର ପୂଜା ମହୋତ୍ସବ ଆସନ୍ତା 24 ତାରିଖ, 25 ତାରିଖ, 26 ତାରିଖ 3 ଦିନ ଧରି ଆରମ୍ଭ ହେବ, ଚାଲିବ। ଆଗରେ ବହୁତ ଦିନ ପୂର୍ବରୁ ଚାଲି ଆସୁଥିଲା ବଳି ପ୍ରଥା। ମାଆଙ୍କ ପାଖରେ ଛାଗ ବଳି ଦିଆଯାଉଥିଲା। ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଛାଗ ବଳି ବନ୍ଦ ହୋଇଛି। କୁଷ୍ମାଣ୍ଡ ବଳି, ପଣା ବଳି, ନାନା ପ୍ରକାର ବଳି ପ୍ରଦାନ କରାଯାଉଛି। ତେଣୁ ମାଆଙ୍କ କୃପା ଲାଭ ପାଇଁ ଏ ଦେଶ, ସାରା ବିଶ୍ୱ ଯେଉଁଭଳି ଗତି କରିଛି, ଆମର ସାରା ବିଶ୍ୱକୁ ମା ରକ୍ଷା କରନ୍ତୁ ଦକ୍ଷିଣକାଳୀ। ତାଙ୍କର ପୂଜାରୋହ ସମାରୋହ ଆସନ୍ତା 24, 25 3 ଦିନ ଭଲରେ ଚାଲିବ ଏବଂ ସର୍ବଙ୍କର ମଙ୍ଗଳ କରନ୍ତୁ। ହରି ଓଁ ତତ୍।